ଭିଲେନ ସାଜିଲେ ଏହି ବୋଲର। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ପରାଜୟର ସମ୍ମୁଖୀନ ହୋଇଛି। ପରାଜୟ ପାଇଁ ବୋଲରଙ୍କୁ ଦାୟୀ କଲେ ରୋହିତ ଶର୍ମା। ବିଶେଷ କରି ଅନ୍ତିମ ଓଭରରେ ଭୁବନେଶ୍ୱର କୁମାର ଏବଂ ହର୍ଷଲ ପଟେଲ ଯେପରି ବୋଲିଂ କରିଥିଲେ, ସେଥିପାଇଁ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଶେଷ ତିନିଟି ମ୍ୟାଚ୍ରୁ ତୃତୀୟ ଥର ଭାରତର ପରାଜୟ ପାଇଁ ଭୁବନେଶ୍ୱରଙ୍କୁ ଦାୟୀ କରାଯାଇଛି। ଏସିଆ କପ୍ ପରଠାରୁ ଡେଥ୍ ଓଭରରେ ଦଳର ସବୁଠାରୁ ଅଭିଜ୍ଞ ବୋଲର ଏହି ପ୍ରଦର୍ଶନ ଭାରତର ପରାଜୟର କାରଣ ପାଲଟିଛି। ପାକିସ୍ତାନ ବିପକ୍ଷ ସୁପର 4 ମ୍ୟାଚ୍ରେ ଭୁବନେଶ୍ୱର 19 ଓଭରରେ 19 ରନ୍ ଦେଇଥିଲେ। ଏହି କାରଣରୁ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ସେହିପରି ଶ୍ରୀଲଙ୍କା ବିପକ୍ଷ ପରବର୍ତ୍ତୀ ମ୍ୟାଚ୍ରେ ଭୁବନେଶ୍ୱର 19 ଓଭରରେ 14 ରନ୍ ଦେଇଥିଲେ। ଏହି କାରଣରୁ ଭାରତ ପରାଜୟ ହୋଇଛି। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଭୁବନେଶ୍ୱର ଚମତ୍କାର ପ୍ରଦର୍ଶନ କରି 5 ୱିକେଟ୍ ନେଇଥିଲେ। କିନ୍ତୁ ଏହି ମ୍ୟାଚ୍ର ଆରମ୍ଭରୁ ସେ ସମସ୍ତ ଓଭର ଫିଙ୍ଗିଥିଲେ। ପୁରୁଣା ବଲ୍ ସହ ଏହି ମ୍ୟାଚ୍ରେ ବୋଲିଂ କରିନଥିଲେ। ଅଷ୍ଟ୍ରେଲିଆ ବିପକ୍ଷରେ ସେ ପୁରୁଣା ବଲ୍ ସହିତ ଦୁଇଟି ଓଭର ବୋଲିଂ କରି ମୋଟ 31 ରନ୍ ଦେଇଥିଲେ। ସେ 17 ଓଭରରେ 15 ରନ୍ ଏବଂ 19 ଓଭରରେ 16 ରନ୍ ଦେଇଥିଲେ। ଏହି କାରଣରୁ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା।